ସିଗାରେଟ, ସଫଲ, ପାନ, ଆମର ଥଣ୍ଡା, ଫ୍ରିଡ଼ମ୍ ତେଲ, ଡବଲ ହଣ୍ଡ ତେଲ।
ରାଜଧାନୀରେ ଲୁଟେରାଙ୍କ ଆତଙ୍କ ରାଜ। ଥାନା ସମ୍ମୁଖରୁ ବା ରାସ୍ତାର ଅପର ପାର୍ଶ୍ୱରେ ଥାନା ରହିଛି, ସାମ୍ନା ପଟରେ ଦୋକାନ ରହିଛି, ତଥାପି ମାନୁନାହାନ୍ତି ବୋଲ ଇଏ ତମାମ ନାବାଳକ ଚୋର। ତେବେ ପୁରା ଚିତ୍ର ଦେଖେଇବି, ରହିଛି ଥାନା ସମ୍ମୁଖରେ ରହିଛି ଥାନା ରହିଛି ଏବଂ ପଛପଟ ଯଦି ଦୃଶ୍ୟ ଦେଖେଇବି, ଇଏ ହେଉଛି ସେହି ଦୋକାନ ରହିଛି ଏବଂ ଇଏ ଦୋକାନ ଘରୁ ଇଏ ଲୁଟେରା ମାନେ, ଇଏ ଚୋରମାନେ ପୁରା କଳା କନା ବୁଲାଉଛନ୍ତି, କିନ୍ତୁ ଟେର ପାଉନି ନନ୍ଦନକାନନ ଥାନା ପୋଲିସ। ପାଖାପାଖି ଦେଢ଼ ମାସ ହେବ ଇଏ ଚୋରି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ ସିସିଟିଭି ରହୁଛି, ରାଜଧାନୀରେ ୱିକେୟାର ୱିଡିଆର କଥା ଉଠୁଛି, କିଭଳି ଭାବେ ଅପରାଧ ନିୟନ୍ତ୍ରଣ କଥା କରାଯିବ ସେ କଥା ବିଚାର କରାଯାଉଛି, ଥାନା ସମ୍ମୁଖରୁ ଯଦି ଚୋରି ହେଉଛି ତାହେଲେ ଏମାନେ ପ୍ରକୃତରେ ରୋକାଯିବ କିଭଳି ଭାବରେ ଆଲୋଚନା କରିବା। ଭାଇ, କ'ଣ କହିବେ, କେତେ ଦିନ ହେଲାଣି ଚୋରି ହେଲାଣି?
ଦେଢ଼ ମାସ।
କ'ଣ କ'ଣ ଚୋରି ହେଇଥିଲା?
ସିଗାରେଟ, ସଫଲ, ପାନ, ଆମର ଥଣ୍ଡା, ଫ୍ରିଡ଼ମ୍ ତେଲ, ଡବଲ ହଣ୍ଡ ତେଲ।
ଦୋକାନ ଆଗରେ ଥାନା?
ଆଜ୍ଞା।
କେତେ ବାଟ ହବ?
ହଁ, କେତେ 10-50 ଫୁଟ ଖଣ୍ଡେ ହେବ ଆଉ।
50 ଫୁଟ ଭିତରେ ଥାନା, କିନ୍ତୁ ଚୋର ଚୋରି କରୁଛନ୍ତି।
କହିଛୁ, ଏଫଆଇଆର ଦେଲୁ, ଥାନାକୁ ଗଲୁ, ସବୁ କଲୁ, ଆଉ କ'ଣ କରିବୁ?
ପୋଲିସ ଧରି ପାରିଲାନି?
ନା, କହିଲେ ଚେଷ୍ଟା କରୁଛୁ।
ସିସିଟିଭି ମଧ୍ୟ ରହିଛି ଥାନାରେ?
ହଁ।
ପୋଲିସ କେମିତି ଜାଣିପାରୁନି?
ତଥାପି କହିଲେ ତ ଆମେ ଚେଷ୍ଟା କରୁଛୁ କହିଲେ, ଆଉ ଆମେ କ'ଣ କରିପାରିବା?
କେତେ ଟଙ୍କାର ଚୋରି ହେଇଛି?
ମୋର 50-60 ହଜାର ଟଙ୍କା।
ଚେଷ୍ଟା ଚାଲିଛି ଚୋରଙ୍କୁ ଧରାଯିବ, କିନ୍ତୁ ଯେତେବେଳେ ଥାନା ସମ୍ମୁଖରୁ ଏଭଳି ଭାବେ ଚୋର ଚୋରି କରି ନେଇଯାଉଛନ୍ତି, ପୋଲିସ ଯେତେବେଳେ ଟେର ପାଉନି, ତେବେ ଅନ୍ୟ ଜାଗାରୁ ବା ଗଳି କନ୍ଦିରୁ ବା ଭିଡ଼ ଭିତରୁ ଇଏ ଚୋରଙ୍କୁ ଧରିବାରେ କିଭଳି ଭାବେ ସକ୍ଷମ ହେବ କମିଶନରେଟ୍ ପୋଲିସ? ତେବେ ଯେତେବେଳେ ନନ୍ଦନକାନନ ଥାନା କଥା ଉଠୁଛି ଏବଂ ପର୍ଯ୍ୟଟନସ୍ଥଳୀ କଥା ଉଠୁଛି, ଏଭଳି ଜାଗାରେ ଦିନ ଦ୍ୱିପହରେ ବା ସନ୍ଧ୍ୟା ସମୟରେ ଯଦି ଏଭଳି ଚୋରି କରନ୍ତି, ସେ ନାବାଳକ ହୁଅନ୍ତୁ ବା ଅପରାଧୀ ଅଭିଯୁକ୍ତ ହୁଅନ୍ତୁ, ଇଏ ତମାମ ଅଭିଯୁକ୍ତଙ୍କୁ କିଭଳି ଭାବରେ ଟେର ପାଉନି ପୋଲିସ? ଏବଂ ଥାନା ସମ୍ମୁଖରେ ସିସିଟିଭି ରହିଛି, ଥାନା ସମ୍ମୁଖରେ ପେଟ୍ରୋଲିଂ ରହିଛି, ଥାନାରେ କାର୍ଯ୍ୟରତ ଡ୍ୟୁଟି କରୁଛନ୍ତି ଅଫିସରମାନେ, କିନ୍ତୁ ତଥାପି ଥାନା ସମ୍ମୁଖରୁ କିଭଳି ଭାବେ କଳାକନା ବୁଲାଉଛନ୍ତି ଚୋର, ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱର କାଉନସିଲ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।